କଟକ ସହରରେ ବଢ଼ି ଚାଲିଛି କରୋନା ସଂକ୍ରମଣ, କିନ୍ତୁ ରାସନ ସାମଗ୍ରୀ ପାଇଁ ଲୋକ ଓ ଡିଲର ଉଭୟ ବେଫିକର। କରୋନା କାଳରେ ଆଇସ୍କାନର ବ୍ୟବହାର କରି ରାସନ ସାମଗ୍ରୀ ନେଉଛନ୍ତି ଲୋକେ, ଯେଉଁଥିପାଇଁ ସଂକ୍ରମଣ ବ୍ୟାପୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କଣ୍ଟ୍ରୋଲ ଡିଲର ମହାସଂଘ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ କୌଣସି ବିକଳ୍ପ ବ୍ୟବସ୍ଥା ହୋଇନଥିବାରୁ କଣ୍ଟ୍ରୋଲ ଡିଲର ବି ନାଚାର।
ଏ ହେଉଛି କଟକ ସହରର 50 ନମ୍ବର ୱାର୍ଡ ଘାଟକୂଳ ଅଞ୍ଚଳର ଦୃଶ୍ୟ। ରାସନ ସାମଗ୍ରୀ ନେବା ପାଇଁ ଲାଗିଛି ଭିଡ଼। ନା ଲୋକଙ୍କ ମୁହଁରେ ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ସବୁଠାରୁ ବଡ଼ କଥା ହେଲା, ରାସନ ସାମଗ୍ରୀ ଯୋଗାଉଥିବା ଡିଲର ହିତାଧିକାରୀଙ୍କର ଆଇସ୍କାନର ନେବା ପରେ ହିଁ ଦେଉଛନ୍ତି ରାସନ ସାମଗ୍ରୀ। ଗୋଟିଏ ଆଇସ୍କାନରକୁ ସବୁ ଲୋକ ନିଜ ହାତରେ ଧରିବା ସହ ଆଖିରେ ଲଗାଉଛନ୍ତି, ଯାହାଦ୍ୱାରା କରୋନା ଅଧିକ ସଂକ୍ରମଣ ବ୍ୟାପୁଛି ବୋଲି ଲୋକ ଅଭିଯୋଗ କରିଛନ୍ତି।
ଭୟ ଲାଗୁଛି କ'ଣ, ସାନିଟାଇଜର ଆଣୁଛୁ, ସବୁ ମାସ୍କ ପିନ୍ଧିଛୁ, ସୋସିଆଲ ଡିଷ୍ଟାନ୍ସ ରଖୁଛୁ, ଆଉ କ'ଣ, କିନ୍ତୁ ଡର ମାଡ଼ୁଛି। ଏଗୁଡ଼ା ଭଲ ଉପାୟ ନୁହଁ।
ଏ ବ୍ୟବସ୍ଥା ତ ହେଇଛି, ଏ କରୋନା ପାଇଁ ବ୍ୟବସ୍ଥା ହେଇନି। ଏ କରୋନା ପାଇଁ ଆପଣ ଚାଉଳ ଦେଇଦେଲେ କ'ଣ ହେବ? କିନ୍ତୁ ଆମେ ତ ରୋଗରେ ପଡ଼ୁଛୁ। ଆପଣ କହୁଛନ୍ତି ସାମାଜିକ ଦୂରତା ରକ୍ଷା କରିବା ପାଇଁ, ଆମେ ଗୋଟେ ସ୍କ୍ରିନ୍କୁ ସମସ୍ତେ ୟୁଜ୍ କରୁଛୁ ସାନିଟାଇଜର, ଆଉ ଏକତ୍ରିତ ହେଇକିରି ଆପଣ ନିୟମ କରନ୍ତୁ, ଦିନକୁ 20 ଜଣ କି 30 ଜଣ।
ଯେଉଁ କରୋନା କଟକ ଯେଉଁ ଭାବରେ ସଂକ୍ରମଣ ବ୍ୟାପୁଛି, ଏହା ଠିକ୍ ଲାଗୁନି। କାରଣ ଜନସାଧାରଣ ମଧ୍ୟରେ ମତ ପାଉଛି ଯେ ଏ ସଂକ୍ରମଣ ବ୍ୟାପିବା ପାଇଁ ସରକାର ଏଥିରୁ ବିରତ ହେବା ଉଚିତ। ଯେ ମାସେ 2 ମାସ ପର୍ଯ୍ୟନ୍ତ ଟିପ ଚିହ୍ନ ଏବଂ I scanner ଦ୍ୱାରା ନ ନେଇ ଆର ବିକଳ୍ପ ଚିନ୍ତା କଲେ ବହୁତ ଭଲ ହୁଅନ୍ତା, ଜନସାଧାରଣ ଏଥିରୁ ଉପକୃତ ହୁଅନ୍ତେ।
ସେପଟେ କଣ୍ଟ୍ରୋଲ ଡିଲର ନିଜ ଅସହାୟତା ପ୍ରକାଶ କରି କହିଛନ୍ତି, କରୋନା ସମୟରେ ଏହି ବ୍ୟବସ୍ଥା ବନ୍ଦ କରିବା ପାଇଁ ଡିଲର ସଂଘ ଜିଲ୍ଲା ପ୍ରଶାସନକୁ ଭେଟି ଦାବି ଜଣାଇଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା ହୋଇନି। ତେଣୁ ଏହିଭଳି ଭାବେ ଖାଉଟିମାନଙ୍କୁ ରାସନ ସାମଗ୍ରୀ ଦେବାକୁ ଆମେ ବାଧ୍ୟ ହେଉଛୁ।
ଆମ ଆସୋସିଏସନ୍ ଇଏ କରିଥିଲା, କିନ୍ତୁ କିଛି ସରକାର ଷ୍ଟେପ୍ ନେଇନାହାନ୍ତି। ଆଉ ଆମେ ଟିପ ଦେଉନାହିଁ କି ଇଏ ନେଉନାହିଁ। ଆମରି ସାହିରେ ବି 60-70 ବ୍ୟାପିଛି। ଆମର ତ ଆସୋସିଏସନ୍ ଜଣେଇଛି, ଆଉ କିଛି ବ୍ୟବସ୍ଥା ହେଇନାହିଁ।
ପେଟର ଭୋକ ଆଗରେ ଫିକା ପଡ଼ିଛି କରୋନା ନିୟମ। ଘର ଚଳାଇବା ପାଇଁ ସବୁ ନିୟମକୁ ଭୁଲି ଯାଇଛନ୍ତି ଲୋକେ। ଏଭଳି ସ୍ଥିତିରେ ପ୍ରଶାସନ ବିକଳ୍ପ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।